ଫସଲ ବୀମା ଯୋଜନାରେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫସଲ ବୀମା ଯୋଜନାରେ କ'ଣ ଅପଡ଼େଟ୍ ଆସିଛି, ସେ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଜୁଲାଇ 31, 2023ରେ ଶେଷ ହୋଇଯିବ ଆଉ କାର୍ଯ୍ୟ ହେବ ନାହିଁ ଫସଲ ବୀମା ଯୋଜନାରେ ବା ଆପ୍ଲାଏ ହେବ ନାହିଁ। କିନ୍ତୁ ନୂଆ ଅପଡ଼େଟ୍ ଆସିଛି କ'ଣ ନା, ଅଗଷ୍ଟ 5 ତାରିଖ 2023 ପର୍ଯ୍ୟନ୍ତ ଏବେ ବି ଡେଟ୍ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣମାନେ ଫସଲ ବୀମା ଯୋଜନା ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନେ ଅନଲାଇନ୍ ଦୋକାନ ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ। ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ଏହି ଫସଲ ବୀମା ଯୋଜନା ଅଛି, ଯେଉଁଟାକି ଫ୍ରିରେ ପାଇପାରିବେ। ଯଦି ଏବେ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଯାଆନ୍ତୁ, ଡେଟ୍ ଏବେ ବି 5 ଦିନ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁଟାକି ଫ୍ରିରେ ପାଇପାରିବେ। ତ ଏ ଭିଡ଼ିଓ କେମିତି ଲାଗିଲା, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ ଏ ଭିଡ଼ିଓକୁ ଜାଣିପାରିବେ, ଯେଉଁଟାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ।